ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ବସ୍ଟି ଆସୁଥିଲା ମାଲକାନଗିରି ସୀମାନ୍ତ ବୋଡୁଗୁଡୁମ ନିକଟରେ ବସ୍ଟି ଓଲଟି ପଡ଼ିଛି। ବିଜୟୱାଡ଼ାରୁ ଯାତ୍ରୀଙ୍କୁ ଧରି ବସ୍ଟି ଭବାନୀପାଟଣାକୁ ଆସୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି, ଏବେ ଚିତ୍ର କଣ ସେଠି, ଆଉ କେତେ ଜଣ ଏ ବସ୍ରେ ଆସୁଥିଲେ?
ଦେଖନ୍ତୁ ଉଦିତ, ଏଇ ଦୁଃଖଦ ଘଟଣା ଘଟିଛି, ଆଜି ଭୋରୁ ଘଟିଛି, ଯେତେବେଳେ 40 ଜଣ ଯାତ୍ରୀକୁ ଧରି ବିଜୟୱାଡାରୁ ଏକ ବସ୍ ଆସୁଥିଲା, ଭବାନୀପାଟଣା ଯାଉଥିଲା ବସ୍ଟି। ସେହି ସମୟରେ ଆନ୍ଧ୍ରପ୍ରଦେଶର ବୋଡୁଗୁଡମ ନିକଟରେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ହଠାତ୍ ଯେତେବେଳେ ଟର୍ଣ୍ଣିଂ କାଟୁଥିଲା, ହୁଏତ ବସ୍ର ବେଗ ଦ୍ରୁତ ଥିଲା, ତେଣୁ ବସ୍ଟି ଓଲଟି ପଡିଥିଲା ଏବଂ ଓଲଟି ପଡିବା ପରେ ସ୍ଥାନୀୟ ଲୋକ ସୂଚନା ପାଇ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତୁରନ୍ତ ସେମାନଙ୍କୁ ଯୋଉ ଗୁରୁତର ମାନଙ୍କୁ ଭଦ୍ରାଚଲମ ଚିକିତ୍ସାଳୟକୁ ପଠାଇଥିଲେ। ଭଦ୍ରାଚଲମ ଚିକିତ୍ସାଳୟରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବି 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୋଟ 30 ଜଣ ଆହତ ହୋଇଛନ୍ତି। 6 ଜଣ ବର୍ତ୍ତମାନ ଭଦ୍ରାଚଲମ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ମୋଟ 5 ଜଣଙ୍କର ମୃତ୍ୟୁ ହୋଇଛି। 40 ଜଣ ଯାତ୍ରୀଙ୍କୁ ଧରି ବସ୍ଟି ଯେତେବେଳେ ବିଜୟୱାଡାରୁ ଭବାନୀପାଟଣା ଆସୁଥିଲା, ଆଜି ଭୋରୁ ଏଭଳି ଦୁଃଖଦ ଘଟଣା ଘଟିଛି। ସ୍ଥାନୀୟ ଲୋକ ଉଦ୍ଧାର କରି
ଜିତେନ୍ଦ୍ର, ଏ ଯୋଉ 5 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ସେମାନଙ୍କର ଘର କେଉଁ ଅଞ୍ଚଳରେ କିଛି ସୂଚନା ମିଳିଲାଣି ଏବଂ ଅନ୍ୟମାନଙ୍କ ଭିତରେ କିଏ ଆହତ ହୋଇଛନ୍ତି କି, ସେମାନଙ୍କୁ ଚିକିତ୍ସା କିଭଳି ଦିଆଯାଉଛି?
ଦେଖନ୍ତୁ ଉଦିତ, ଯୋଉ 40 ଜଣ ଯାତ୍ରୀ ଥିଲେ ସେମାନେ ସମସ୍ତେ ଓଡିଶାର ବୋଲି କୁହାଯାଉଛି। ନବରଙ୍ଗପୁର, ଭବାନୀପାଟଣା ସେଇ ଅଞ୍ଚଳ ଯାତ୍ରୀ ଥିଲେ। ଯୋଉ ମୃତକଙ୍କ ମଧ୍ୟରେ ନବରଙ୍ଗପୁରର ମଧ୍ୟ ଅଛନ୍ତି ଏବଂ ଭବାନୀପାଟଣା ଅଞ୍ଚଳର ଅଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସଠିକ ସୂଚନା ମିଳିପାରିନାହିଁ। ପ୍ରାଥମିକ ଅବସ୍ଥାରେ ସେମାନଙ୍କୁ କିଭଳି ଚିକିତ୍ସା ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି କହିପାରିବା ତାହେଲେ ଏଇ ଯୋଉ ହାଇଦ୍ରାବାଦକୁ ବସ୍ ଗୁଡିକ ଯାଉଛି, ବିଜୟୱାଡା ବସ୍ ଗୁଡିକ ଯାଉଛି, ସାଧାରଣତଃ ଶ୍ରମିକ ଶ୍ରେଣୀର ଲୋକ ସେଇ ବସରେ ଯାଇଥାନ୍ତି ବା ମୂଲ ଲାଗିବା ପାଇଁ, ଦାଦନ ଖଟିବା ପାଇଁ ଆନ୍ଧ୍ରକୁ ଯାଇଥାନ୍ତି। କହିପାରିବା ଯେ ସେଇ ଯୋଉ ଲୋକମାନେ ଥିଲେ ପ୍ରାୟ ଶ୍ରମିକ ଶ୍ରେଣୀର ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ପରିଚୟ ମିଳିପାରି ନାହିଁ। ପ୍ରଥମ ଯେହେତୁ ପ୍ରାଥମିକ ଚିକିତ୍ସାଳୟ ତାଙ୍କୁ ଚିକିତ୍ସା
ଜିତେନ୍ଦ୍ର, ଏମାନେ ବିଜୟୱାଡାରୁ ଫେରୁଥିଲେ ଭବାନୀପାଟଣାକୁ?
ହଁ, ଏମାନେ ବିଜୟୱାଡାରୁ ଭବାନୀପାଟଣା ଫେରୁଥିଲେ ଏବଂ ଭୋର ଓଡିଶା ସୀମାରେ ଘଟିଛି। ଓଡିଶା ସୀମା ଯୋଉ ମୋଟୁ ରହିଛି, ମୋଟୁରୁ ମାତ୍ର 20 କିଲୋମିଟର ଦୂରରେ ଏହି ଦୁର୍ଘଟଣାଟି ଘଟିଛି। ଏମାନେ ବିଜୟୱାଡାରୁ ଭବାନୀପାଟଣା ଫେରୁଥିଲେ, ଆଜି ଭୋରୁ ଏଭଳି ଦୁଃଖଦ ଘଟଣା ଘଟିଛି।
ଯୋଉ ଜାଗାରେ ଜିତେନ୍ଦ୍ର ଦୁର୍ଘଟଣା ହୋଇଛି ବା ବସ୍ ଓଲଟି ପଡ଼ିଛି, ଆମେ ଦେଖୁଛୁ ପୁରା ଖୋଲା ଜାଗା ରହିଛି, ରାସ୍ତା ଖୋଲା ରହିଛି, ବଡ ରାସ୍ତା ରହିଛି, ତ ଦୁର୍ଘଟଣା କିଭଳି ଘଟିଲା କିଛି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଜଣାପଡୁଛି, ଯେତେବେଳେ ଫାଙ୍କା ଜାଗା ଆପଣ ଯେମିତି କହୁଛନ୍ତି, କିନ୍ତୁ ବସଟି ଯେହେତୁ ଦ୍ରୁତ ଗତି ଥିଲା, ଅଧିକ ବେଗ ଥିଲା ଏବଂ ତୁରନ୍ତ ସେ ଟର୍ଣ୍ଣିଂ କାଟିଥିଲା, ଟର୍ଣ୍ଣିଂ ଠିକ ଭାବରେ କାଟି ପାରିନଥିଲା ଏବଂ ଟର୍ଣ୍ଣିଂ ନ କାଟି ପାରି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଯେହେତୁ ବସର ବେଗ ଅଧିକ ରହିଥିଲା, ଦ୍ରୁତ ଗତିରେ ଆସୁଥିଲା, ତେଣୁ ଏଭଳି ଯୋଉ ଦୁର୍ଘଟଣା ଏତେ ସଂଖ୍ୟକ କ୍ଷତି ହୋଇଛି, 5 ଜଣ ଜୀବନ ଯାଇଛି। ଯଦି ବସର ବେଗ କମ ଥାନ୍ତା ହୁଏତ ଏଭଳି ଦୁର୍ଘଟଣା ହୋଇନଥାନ୍ତା। ଆମେ କହିପାରିବା ଯେ ସ୍ଥାନୀୟ ଲୋକେ ମଧ୍ୟ ସୂଚନା ଦଉଛନ୍ତି ଏବଂ ଆମେ ମଧ୍ୟ ଦେଖୁଥିଲୁ, ଯାହା ସୂଚନା ପାଇଛୁ, ବସର ଯେହେତୁ ବେଗ ଅଧିକ ଥିଲା ଏବଂ ସେଇ ସମୟ ଟର୍ଣ୍ଣିଂ କାଟିବା ସମୟରେ ହଠାତ୍ ଟର୍ଣ୍ଣିଂ କାଟି ନପାରି ବସଟି ଓଲଟି ପଡିଥିଲା, ଯାହାଫଳରେ କି ଏ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ବି 6 ଜଣ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଯାଇ 2 ଜଣଙ୍କ ମୃତ୍ୟୁ ହୋଇଛି, ମୋଟ 5 ଜଣ ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛି। 30 ଜଣ ଆହତ ମଧ୍ୟରେ 6 ଜଣଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି, ସେମାନେ ଚିକିତ୍ସିତ ହେଉଛନ୍ତି। ଯଦି ଆବଶ୍ୟକ ପଡେ ସେମାନଙ୍କୁ ହାଇଦ୍ରାବାଦ ମଧ୍ୟ ପଠାଯିବ। ଯେହେତୁ ଭଦ୍ରାଚଲମରେ ଅଧିକ ଚିକିତ୍ସା ମିଳିପାରିବ ନାହିଁ, ତେଣୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ହାଇଦ୍ରାବାଦ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଓଡିଶା ପ୍ରଶାସନ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କି ମାଲକାନଗିରି ପ୍ରଶାସନ ପାଖରେ ସେଭଳି ସୂଚନା ପହଞ୍ଚି ନାହିଁ। ପ୍ରଶାସନର ଆବଶ୍ୟକତା ରହୁଛି, କାରଣ ଯୋଉ ଓଡିଶାର ଲୋକ ସେମାନେ ଅଛନ୍ତି ତାଙ୍କୁ କିଭଳି ଅଧିକ ଚିକିତ୍ସା ଦିଆଯିବ।
ଏପର୍ଯ୍ୟନ୍ତ ଯେହେତୁ ଆପଣ କହୁଛନ୍ତି କି ଓଡିଶା ସୀମାନ୍ତରେ ଦୁର୍ଘଟଣା ଘଟିଛି, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଛନ୍ତି କି, ପୋଲିସ ସେ ସ୍ଥାନରେ ପହଞ୍ଚିଛନ୍ତି କି, ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କଥା ହେଇଛନ୍ତି?
ଦେଖନ୍ତୁ, ଯୋଉ ଦୁର୍ଘଟଣା ସ୍ଥଳରେ କେବଳ ଯୋଉ ସ୍ଥାନୀୟ ଯୋଉ ଆନ୍ଧ୍ରର ପୋଲିସ ପହଞ୍ଚିଛନ୍ତି, ଆନ୍ଧ୍ର ପ୍ରଶାସନ ପହଞ୍ଚିଛନ୍ତି, କିନ୍ତୁ ମାଲକାନଗିରି ପ୍ରଶାସନ ପାଖରେ ହୁଏତ ସବୁ ସୂଚନା ବର୍ତ୍ତମାନ ପହଞ୍ଚି ପାରିନାହିଁ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଦୁର୍ଘଟଣା, ମାଲକାନଗିରି ସୀମାନ୍ତରେ ବିଜୟୱାଡାରୁ ଫେରୁଥିବା ଏହି ବସ୍ଟି ଭବାନୀପାଟଣାକୁ ଆସୁଥିଲା। ଯାତ୍ରୀବାହୀ ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ରାସ୍ତା କଡ଼କୁ ଏବଂ ଘଟଣାସ୍ଥଳରେ 3 ଜଣଙ୍କର ଏବଂ ମେଡିକାଲରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 6 ଜଣ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।